ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କ ଗହଳି। କେବଳ ସାଧାରଣ ଭକ୍ତ ନୁହେଁ, ଦେଶର ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ରହି ପୂଜା ଆରାଧନା କରୁଛନ୍ତି। ରଥଯାତ୍ରା ଅବସରରେ ପୁରୀର ସାନଛତା ମଠଠାରେ ସାଧୁ ସନ୍ଥଙ୍କ ସହ ସମାଗମ ହୋଇଛି। ପ୍ରାଚୀନ ସାନଛତା ମଠରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ହେଉଛି। ବୃନ୍ଦାବନ, ଅଯୋଧ୍ୟା, ରାଜସ୍ଥାନ, ଦିଲ୍ଲୀ, ହରିୟାଣା ଆଦି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ଆସି ରାମଚରିତ ମାନସ ପାଠ କରୁଛନ୍ତି। ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାଧୁ ସନ୍ଥମାନଙ୍କୁ ପ୍ରସାଦ, ବସ୍ତ୍ର ଏବଂ ଦକ୍ଷିଣା ବାଣ୍ଟି ସେବା କରିଛନ୍ତି। ପୁରୀ ଗସ୍ତରେ ଯାଇ ପ୍ରଥମେ ଶ୍ରୀମନ୍ଦିର, ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ପୁରୀ ମଶାଣି ଚଣ୍ଡୀ ଛକଠାରେ ଥିବା ସାନଛତା ମଠକୁ ଯାଇ ସେଠାରେ ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଇ ତାଙ୍କର ଭଲ ମନ୍ଦିର ଭଲମନ୍ଦ ପଚାରି ବୁଝିଥିଲେ ଏବଂ ପ୍ରାୟ 300 ସାଧୁ ସନ୍ଥଙ୍କୁ ପ୍ରସାଦ ଏବଂ ବସ୍ତ୍ର ପ୍ରଦାନ କରିଥିଲେ। ଡକ୍ଟର ସାମନ୍ତ ପ୍ରତିବର୍ଷ ହେରାପଞ୍ଚମୀରେ ସାଧୁ ସନ୍ଥଙ୍କ ସେବା କରିଥାନ୍ତି। ଡକ୍ଟର ସାମନ୍ତଙ୍କର ଏହି ମହାନ କାର୍ଯ୍ୟକୁ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥମାନେ ପ୍ରଶଂସା କରିବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ।
ଆଜି ହେରା ପଞ୍ଚମୀ ଥିବା ଯୋଗୁଁ ଆମର ଯେଉଁ ଭୁବନେଶ୍ୱର ତ କିଟ୍ ୟୁନିଭର୍ସିଟି ଅଛି, ତାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ସାଧୁ ମହାତ୍ମା ପାଇଁ ଆଜି ପ୍ରସାଦ, ତାଙ୍କ ପାଇଁ ବସ୍ତ୍ର ଆଉ ଦକ୍ଷିଣା ଫୁଲମାଳ ଦେଇ ସେମାନଙ୍କୁ ଆଜି ଅଭ୍ୟର୍ଥନା କିଟ୍ ତରଫରୁ ଏଇ ଆଜି ବ୍ୟବସ୍ଥା ହେଇଛି। ସାମନ୍ତଜୀ ତ ଗୋଟେ ମହାନ ସନ୍ଥ, ସିଏ ଆମ ବିଚାରରେ ଏତେ ପ୍ରକାର ସାରେ ବିଶ୍ୱରେ ଏଭଳିଆ ବିରଳ ଯେଉଁ କିଟ୍ ଆଉ କିସ୍ ପାଇଁ ବିଶେଷ କରିକି ଯେଉଁ ଗରିବ ଛାତ୍ର ଆଉ ବିଶେଷ କରିକି ଆଦିବାସୀମାନଙ୍କୁ ଛୋଟ ଅବସ୍ଥାରୁ ଆଣିକିରି ପ୍ରଥମରୁ ପିଜି ପର୍ଯ୍ୟନ୍ତ ପାଠ ପଢ଼େଇ ଆବାସିକ ଖାଇବା ପିଇବା ବସ୍ତ୍ର ସବୁ ବ୍ୟବସ୍ଥା କରିକି ରଖିଛନ୍ତି। ଏଇଟା ଗୋଟେ ସାମାନ୍ୟ କଥା ନାହିଁ, ଗୋଟେ ବହୁତ ବଡ଼ ମାନେ ଯେମିତି କଳ୍ପବୃକ୍ଷ ପାଖରେ ସେମାନଙ୍କୁ ରଖିକି ସେବା କରୁଛନ୍ତି। ତାଙ୍କୁ ମଧ୍ୟ ଆମର ଏ ସାନଛତା ମଠ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।